ନମସ୍କାର, ଷ୍ଟଡି ଜିକେ ଇନ୍ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଚ୍ୟାନେଲରେ ପ୍ରଥମ କରି ଆସିଥିଲା ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୂର୍ବ ଭିଡ଼ିଓରେ ଆପଣଙ୍କ ପାଇଁ ପ୍ରଶ୍ନ ଥିଲା, ଭଗବାନ ବୁଦ୍ଧ କେଉଁଠାରେ ଜ୍ଞାନ ପ୍ରାପ୍ତି କରିଥିଲେ? ଯାହାର ସଠିକ୍ ଉତ୍ତର ଦେଇଛନ୍ତି ସ୍ୱର୍ଣ୍ଣପ୍ରଭା ସେଠୀ, ରତ୍ନାକର ନାହକ, ପ୍ରତୀକ୍ଷା ଦାସ, କାଞ୍ଚନ ମଣ୍ଡଳ, ଲିପାରାଣୀ ନାୟକ, ପ୍ରଫୁଲ୍ଲ ନାୟକ, ମହାନ୍ତି ମାନସ, ଗୋପୀନାଥ କଟ, ଦୀପକ ସାମଲ। ସମସ୍ତଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ। ସଠିକ୍ ଉତ୍ତର ହେଉଛି ବୋଧଗୟାଠାରେ ଭଗବାନ ବୁଦ୍ଧ ଜ୍ଞାନ ପ୍ରାପ୍ତି କରିଥିଲେ। ମହାନ ଜ୍ୟୋତିର୍ବିଦ ପଠାଣି ସାମନ୍ତଙ୍କ ପୁରା ନାମ କ'ଣ? ଉତ୍ତର ହେଉଛି ସାମନ୍ତ ଚନ୍ଦ୍ରଶେଖର ସିଂ ହରିଚନ୍ଦନ ମହାପାତ୍ର ହେଉଛି ପଠାଣି ସାମନ୍ତଙ୍କ ପୁରା ନାମ। ଭାରତୀୟ ବୈଜ୍ଞାନିକମାନେ ନେପଚୁନକୁ କି ନାମକରଣ କରିଛନ୍ତି? ଉତ୍ତର ହେଉଛି ବରୁଣ ବୋଲି ନାମକରଣ କରିଛନ୍ତି। ଚନ୍ଦ୍ରକୁ ଯାଇଥିବା ପ୍ରଥମ ମହାନ ମଣିଷଙ୍କ ନାମ କ'ଣ? ଚନ୍ଦ୍ରପୃଷ୍ଠରେ ପାଦ ରଖିଥିବା ପ୍ରଥମ ମହାନ ମଣିଷଙ୍କ ନାମ ହେଉଛି ନୀଲ୍ ଆର୍ମଷ୍ଟ୍ରଙ୍ଗ। ଯେକୌଣସି ସୁଗନ୍ଧ ବାରିବାରେ ମଣିଷ ଶରୀରର କେଉଁ କୋଷ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି? ଯେକୌଣସି ସୁଗନ୍ଧ ବାରିବାରେ ନାକ ଭିତରେ ଥିବା ଆଲଫେକଟରୀ କୋଶିକା ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଆମ ବାୟୁମଣ୍ଡଳର ପ୍ରାୟ ବୟସ କେତେ? ଆମ ବାୟୁମଣ୍ଡଳର ବୟସ କେତେ ହେବ? ନା ପାଖାପାଖି 4500 ବର୍ଷ ହେବ।
ଆମ ପୃଥିବୀରେ କେତେ ପ୍ରକାର ପକ୍ଷୀ ଅଛନ୍ତି?
ପକ୍ଷୀ ଅଛନ୍ତି?
ପୃଥିବୀରେ କେତେ ପ୍ରକାର
ଆପଣମାନେ କେଉଁ ପକ୍ଷୀକୁ ଭଲ ପାଆନ୍ତି କମେଣ୍ଟ କରନ୍ତୁ।
ତେବେ ଉତ୍ତର ହେଉଛି ପ୍ରାୟ ପ୍ରକାରର ପକ୍ଷୀ ଆମ ପୃଥିବୀରେ ଅଛନ୍ତି।
9000 ଶରୀରର ରାସାୟନିକ ଦୂତ କାହାକୁ କହନ୍ତି? ଉତ୍ତର ହେଉଛି ହରମୋନକୁ ଶରୀରର ରାସାୟନିକ ଦୂତ ବୋଲି କହନ୍ତି। ମନୁଷ୍ୟ ଶରୀରର ସାଧାରଣ ରକ୍ତଚାପ କେତେ? ପ୍ରଶ୍ନଟି ଆପଣମାନଙ୍କ ପାଇଁ, ଏହାର ଉତ୍ତର କ'ଣ କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ଟେ କରିଦିଅନ୍ତୁ। ଜଳ ପ୍ରାୟ କେତେ ଡିଗ୍ରୀ ତାପମାତ୍ରାରେ ଫୁଟିଥାଏ? ତେବେ ଉତ୍ତର ହେଉଛି 111 ଡିଗ୍ରୀ ତାପମାତ୍ରାରେ ଜଳ ଫୁଟିଥାଏ। କେଉଁ ଗ୍ୟାସ୍ ଯୋଗୁଁ ଫ୍ରିଜରେ ଖାଦ୍ୟ ପଦାର୍ଥ ସୁରକ୍ଷିତ ରହେ? ତେବେ ଫ୍ରିଜରେ ଫ୍ରିଅନ୍ ଗ୍ୟାସ୍ ଯୋଗୁଁ ଖାଦ୍ୟ ପଦାର୍ଥ ନଷ୍ଟ ନ ହୋଇ। ଗୋଟିଏ ଶବ୍ଦରେ ଉତ୍ତର କୁହ। ଗୋଟିଏ ମିଠାର ନାମ, ଗୋଟିଏ ଝିଅର ନାମ, ଗୋଟିଏ ଔଷଧର ନାମ, ଗୋଟିଏ କାରର ନାମ। ଏ ଚାରୋଟି ଯାକ ଜିନିଷର ନାମ ଗୋଟିଏ ଶବ୍ଦ ହୋଇଥିବ। ତେବେ ଉତ୍ତର ହେଉଛି ହନି। ହନି ଗୋଟେ ମିଠାର ନାମ, ହନି ଗୋଟେ ଝିଅର ନାମ, ହନି ମଧ୍ୟ ଗୋଟେ ଔଷଧର ନାମ ଆଉ ଗୋଟେ କାରର ନାମ ଅଟେ।